ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ବାବୁସାନଙ୍କର ଆଗୁଆ ଜାମିନ ଆବେଦନ ଏବଂ ଏନେଇ ସେ ଆବେଦନ କରୁଛନ୍ତି। ସ୍ତ୍ରୀ ତୃପ୍ତି କରିଥିବା ଅଭିଯୋଗ ନେଇ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ ମହାନ୍ତି। ଗିରଫ ଭୟରେ ଜାମିନ ଆବେଦନ କରିଛନ୍ତି ଅଭିନେତା ବାବୁସାନ। ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଏଣୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ବାବୁସାନଙ୍କ ନାଁରେ ଦଫା 498 ଏ ଲଗାଯାଇଛି ଏବଂ ବଡ଼ କଥା ହେଉଛି କି ଦଫା 506 ଅର୍ଥାତ୍ ଅପରାଧିକ ଧମକ ଦେବା ଭଳି ସଙ୍ଗୀନ ମାମଲା ରହୁଛି। ଏଣୁ ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ। ଯେହେତୁ ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ସ୍ତ୍ରୀ ତୃପ୍ତି କରିଥିବା ଅଭିଯୋଗକୁ ନେଇ ଆଗୁଆ ଜାମିନ ଆବେଦନ କରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଗିରଫ ଭୟରେ ଜାମିନ ଆବେଦନ କରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଆଉ ଏକ ବଡ଼ ସୂଚନା ଆସୁଛି, ବାବୁସାନଙ୍କ ନାଁରେ ଦଫା 498 ଏ, ପତ୍ନୀଙ୍କ ପ୍ରତି ନିଷ୍ଠୁର ଆଚରଣ କରିବା, ତା ସହିତ ଦଫା 506 ଅପରାଧିକ ଧମକ ଦେବା, ଏଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କର ଆଗୁଆ ଜାମିନ ଆବେଦନ, ସ୍ତ୍ରୀ ତୃପ୍ତି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାବୁସାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗୁଆ ଜାମିନ ଆବେଦନ କରିଛନ୍ତି। ଗିରଫ ଭୟରେ ଜାମିନ ଆବେଦନ କରିଥିବା କୁହାଯାଉଛି। ତେବେ ବାବୁସାନଙ୍କ ନାଁରେ ଦଫା 498 ଏ, ପତ୍ନୀଙ୍କ ପ୍ରତି ନିଷ୍ଠୁର ଆଚରଣ କରିବା, ତା ସହିତ ଦଫା 506 ଅର୍ଥାତ୍ ଅପରାଧିକ ଧମକ ଦେବା, ଏଭଳି ସଙ୍ଗୀନ ଦଫା ଲାଗିଛି। ଏଣୁ ସେ ବର୍ତ୍ତମାନ ସମୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଯେଉଁ ଖବରକୁ ନେଇ ସାରା ରାଜ୍ୟର ନଜର ରହୁଛି, କାରଣ ଲଗାତାର ଭାବରେ 4ରୁ 5 ଦିନ ହେଲା ଏହି ଖବର ଆଞ୍ଚଳିକ ଗଣମାଧ୍ୟମର ଶିରୋନାମା ପାଲଟିଛି। ଭାଇରାଲ ହୋଇଥିଲା ଭିଡିଓ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ଆଜି ଯେତେବେଳେ ବାବୁସାନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ଗଣମାଧ୍ୟମର ପ୍ରତିନିଧି। ସେତେବେଳେ ବାବୁସାନ ତାଙ୍କ ଉତ୍ତରରେ କହିଥିଲେ ସେ ତାଙ୍କ ବାପା ମାଙ୍କ ପାଖକୁ ଯିବେ ଏବଂ ଆଗାମୀ ସମୟରେ ସେ ପ୍ରତିକ୍ରିୟା ରଖିବେ ଏବଂ ତାଙ୍କ ପକ୍ଷରୁ ମଧ୍ୟ ସଫେଇ ଦିଆଯାଇଥିଲା କି ତାଙ୍କ ମାଙ୍କ ପକ୍ଷରୁ କୁହାଯାଇଛି କି ଆଗାମୀ 2 ଦିନ ପରେ ବାବୁସାନ ଗଣମାଧ୍ୟମ ସାମ୍ନାକୁ ଆସିବେ, ତାଙ୍କର ପ୍ରତିକ୍ରିୟା ରଖିବେ। ଏହାର ଭିତରେ ଏକ ବଡ଼ ସୂଚନା ଆସୁଛି, ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦଫା 506 ଅପରାଧିକ ଧମକ ଦେବା ଭଳି ମାମଲା ଲାଗୁଛି ହାଇକୋର୍ଟରେ, ଏଣୁ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କ ସହିତ ପ୍ରକୃତି ମିଶ୍ରଙ୍କୁ ଦେଖି ତୃପ୍ତି ଯେଭଳି ଭାବେ ଆଚରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏହା ପରବର୍ତ୍ତୀ ସମୟରେ ଅନେକ ଦିଗ ମଧ୍ୟ ଘଟଣାର ସାମ୍ନାକୁ ଆସିଲା। ବାବୁସାନ ଚେନ୍ନାଇ ଚାଲି ଯାଇଥିଲେ ଏବଂ ଚେନ୍ନାଇରୁ କେବେ ଭୁବନେଶ୍ୱର ଫେରିବେ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ଆଜି ସବୁ ଚର୍ଚ୍ଚା ଆଲୋଚନାର ଅବସାନ ଘଟାଇ ଭୁବନେଶ୍ୱରରେ ପହଞ୍ଚିଥିଲେ ବାବୁସାନ ମହାନ୍ତି। ପରବର୍ତ୍ତୀ ସମୟରେ ବାବୁସାନଙ୍କର ମା ଅର୍ଥାତ୍ ଅପରାଜିତା ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖୁଛନ୍ତି। ସେ କହୁଛନ୍ତି ଯେହେତୁ ସେ ଆସିଛନ୍ତି ଚେନ୍ନାଇରୁ ବାବୁସାନ, ତେଣୁ ସେ ଟାୟାର୍ଡ ଅଛନ୍ତି। ଆଗାମୀ ସମୟରେ ଆଗାମୀ 1ରୁ 2 ଦିନ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ, ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିବେ। ତେବେ ଏହାର ଭିତରେ ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ପତ୍ନୀ ତୃପ୍ତି ତାଙ୍କ ନାଁରେ ଏଫଆଇଆର କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ଗତ 4 ଦିନ ଧରି ଯେଉଁ ଭାଇରାଲ ଭିଡିଓ ଗଣମାଧ୍ୟମର ଶୀର୍ଷରେ ରହିଛି ବା ଶିରୋନାମା ପାଲଟିଛି ଯେଉଁ ଖବର, ସେହି ଖବର ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଗୋଟିଏ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ସକାଳେ ବାବୁସାନ ମହାନ୍ତି ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଯେତେବେଳେ ସେ ବାହାରୁଥିଲେ, ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଘେରି ଯାଇଥିଲେ। ଅନେକ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ କୌଣସି ପ୍ରଶ୍ନର ସେ ଉତ୍ତର ରଖିନାହାନ୍ତି। ଗଣମାଧ୍ୟମ ଆଗରେ କେବଳ ଗୋଟିଏ କଥା କହିଥିଲେ, ସେ ତାଙ୍କ ବାପା ମାଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି। ତେବେ ଭୁବନେଶ୍ୱରରେ ନିଜ ଘରକୁ ସେ ଯାଇଛନ୍ତି ଏବଂ ସେଠି ସେ ବର୍ତ୍ତମାନ ସମୟରେ ରେଷ୍ଟ ନେଉଛନ୍ତି। ପରବର୍ତ୍ତୀ ସମୟରେ ଅପରାଜିତା ମହାନ୍ତିଙ୍କ ପକ୍ଷରୁ ଏକ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ଅପରାଜିତା ମହାନ୍ତି ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ତ୍ତମାନ ସମୟରେ ବାବୁସାନ ଟାୟାର୍ଡ ଅଛି, ଥକି ଯାଇଛି, ତେଣୁ ସେ ରେଷ୍ଟ ନେଉଛନ୍ତି। ଆଗାମୀ 2 ଦିନ ପରେ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ। ତେବେ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାର ଭିତରେ ବଡ଼ ଖବର ହେଉଛି ବାବୁସାନଙ୍କୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ସ୍ତ୍ରୀ ତୃପ୍ତି କରିଥିବା ଅଭିଯୋଗକୁ ନେଇ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ ମହାନ୍ତି। ଗିରଫ ଭୟରେ ଜାମିନ ଆବେଦନ କରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ବାବୁସାନଙ୍କ ନାଁରେ ଦଫା 498 ଏ, ପତ୍ନୀଙ୍କ ପ୍ରତି ନିଷ୍ଠୁର ବ୍ୟବହାର କରିବା, ତା ସହିତ ଦଫା 506 ଅପରାଧିକ ଧମକ ଦେବା, ଏଭଳି ସଙ୍ଗୀନ ମାମଲା ବାବୁସାନଙ୍କ ନାଁରେ ଲାଗୁଛି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ। ଗୋଟିଏ ପଟେ ପତ୍ନୀ ଏବଂ ମା, ତା ସହିତ ବାବୁସାନଙ୍କର ଭଉଣୀ ଗୋଟିଏ କଥା କହୁଥିଲେ କି ପ୍ରକୃତି ମିଶ୍ର ବାବୁଶାନ ମହାନ୍ତିଙ୍କୁ ବ୍ଲାକମେଲ କରୁଥିଲେ, ତାଙ୍କର ଟଙ୍କା ନେଇଯାଉଥିଲେ, ଏଭଳି କିଛି ସଙ୍ଗୀନ ଅଭିଯୋଗ ଲଗାଇଥିବା ବେଳେ ଅନ୍ୟପଟେ ବାବୁଶାନ କିନ୍ତୁ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସେ ଭିଡିଓ ଜାରି କରି କହିଥିଲେ କି ପ୍ରକୃତି ମିଶ୍ର ତାଙ୍କର ଜଣେ ଭଲ ବନ୍ଧୁ, ପିଲାବେଳର ବନ୍ଧୁ, ସେ ତାଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି, କୌଣସି ପ୍ରକାର ଟଙ୍କା ତାଙ୍କ ଭିତରେ କାରବାର ହୋଇନାହିଁ ଏବଂ ସେ ତାଙ୍କର ଜଣେ ଭଲ ବନ୍ଧୁ, କୌଣସି କ୍ଷେତ୍ରରେ ସେ ତାଙ୍କୁ ବ୍ଲାକମେଲ କରିନାହାନ୍ତି। ଏକଥା ବାବୁଶାନ ମହାନ୍ତି ତାଙ୍କ ଭିଡିଓ ଜାରି କରି କହିଥିଲେ। ତେବେ ଏହାର ଭିତରେ ବାବୁଶାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, 2 ଦିନ ପରେ ବାବୁଶାନ ମିଡିଆକୁ କ'ଣ କହୁଛନ୍ତି, ଗଣମାଧ୍ୟମକୁ କ'ଣ କହୁଛନ୍ତି, ତାହା ଜାଣିବାକୁ ସମସ୍ତେ ଅନେଇ ବସିଛନ୍ତି। ଗଣମାଧ୍ୟମ ସାମ୍ନାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବାବୁଶାନ ମହାନ୍ତି? କିନ୍ତୁ ଏହାର ଭିତରେ ବାବୁଶାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ସ୍ତ୍ରୀ ତୃପ୍ତି ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲେ, ଏହାକୁ ଆଧାର କରି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁଶାନ ମହାନ୍ତି। ବାବୁଶାନଙ୍କ ନାଁରେ ଦଫା 498 ଏ, ପତ୍ନୀଙ୍କ ପ୍ରତି ନିଷ୍ଠୁର ଆଚରଣ କରିବା, ତା ସହିତ ଦଫା 506 ଅର୍ଥାତ୍ ଅପରାଧିକ ଧମକ ଦେବା, ଏଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ତେବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅଭିନେତା ତଥା ଅଲିଉଡର ସୁପରଷ୍ଟାର ବାବୁଶାନ।